ମେଡ଼ିକାଲରେ ବର୍ତ୍ତମାନ ପ୍ରବଳ ଗହଳି, ଚାରି ଚାରିଟା ଆକ୍ସିଡେଣ୍ଟ ଅଭାବ ଯୋଗୁଁ। ଚାରି ଚାରିଟା ଆକ୍ସିଡେଣ୍ଟ। ଏଇ ଭାଇଟି ଆମର ଟିକେ ଅଧିକ ଇଞ୍ଜୁର୍ଡ଼ ହେଇଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ନୟାଗଡ଼ ରେଫର କରାଯାଉଛି। ଏଇ ସାନ ଭଉଣୀଟି ମଧ୍ୟ ସେ ବାଇକ୍ରେ ବସିଥିଲା। ଆମର ସ୍ଥାନୀୟ ବାହାଡ଼ା ଛକଠାରେ ଆକ୍ସିଡେଣ୍ଟ, ତା ଦେହରେ ମଧ୍ୟ ଇଞ୍ଜୁର୍ଡ଼ ହେଇଛି। ଦେଖନ୍ତୁ କିଭଳି ଗହଳି ଲାଗି ରହିଛି ଖଣ୍ଡପଡ଼ା ମେଡ଼ିକାଲରେ। ଡକ୍ଟର ଅଭାବ ଯୋଗୁଁ ପ୍ରବଳ ପାଟିତୁଣ୍ଡ ବି ଆଜି ଏଇଠି ଶୁଣିବାକୁ ମିଳୁଛି। ବର୍ତ୍ତମାନ ପାଞ୍ଚଟା ଆକ୍ସିଡେଣ୍ଟ କେସ୍ ଖଣ୍ଡପଡ଼ା ମେଡ଼ିକାଲରେ ପହଞ୍ଚି। ଦେଖନ୍ତୁ କିଭଳି ପାଟି ଶୁଭୁଛି, ଯେହେତୁ ଡକ୍ଟର ଅଭାବ ଅଛନ୍ତି।
ଆପଣ ଡାକିଲେ କଣ? ଆମେ ଶୁଣନ୍ତୁ, ଆମେ ଏଠି ପୁରୁଣା। କିଏ ମଦ? ମୁଁ ମଦ ପିଇବି?
ଯାଉଛି ହେଲା।
ପେସେଣ୍ଟକୁ ଧରିକି ଆସିଲା, ମୁଁ ମଦ ପିଇବି? ଆମେ ଆସନ୍ତୁ ଏବେ।
ଆସିବ ନା, ମୁଁ ଡାକୁନି ପୁଲିସ। ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ?
ଆପଣ ଆସନ୍ତୁ, ଆମେ ଯିବୁ ଏଠି। ତମେ ଆସନ୍ତୁ।
ଆରେ, କିଏ କେମିତି କଥା ହଉଛି?
ବର୍ତ୍ତମାନ ଗୋଟେ ଫ୍ୟାମିଲିର ତିନି ଜଣ ଆସୁଥିଲେ, ବାହାଡ଼ା ଛକ ପାଖରେ ଆକ୍ସିଡେଣ୍ଟ ହେଲା। ତେଣୁ ଜଣଙ୍କ ଦେହ ଟିକେ ଅଧିକ ସିରିୟସ୍, ତେଣୁ ତାଙ୍କୁ ବର୍ତ୍ତମାନ ନୟାଗଡ଼ ରେଫର କରାଯାଉଛି। କିନ୍ତୁ ବର୍ତ୍ତମାନ ବି ଖଣ୍ଡପଡ଼ା ମେଡ଼ିକାଲରେ ଉତ୍ତେଜନା ଜାରି ରହିଛି, ଯେହେତୁ ଡକ୍ଟର ଟିକେ କମି ରହିଛି। ତେଣୁ ସେମାନଙ୍କର ଅଭିଯୋଗ କହିବା କଥା, ସେମାନେ ଆମକୁ ପ୍ରପର ଟ୍ରିଟମେଣ୍ଟ କରୁନାହାନ୍ତି, ତେଣୁ ଆମେ ଅନ୍ୟତ୍ର ମେଡ଼ିକାଲକୁ ଯାଉଛୁ। ଦେଖୁଛନ୍ତି ଆପଣ ବର୍ତ୍ତମାନ ଇଏ ଖଣ୍ଡପଡ଼ା ମେଡ଼ିକାଲର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ରଖୁଛି, ନମସ୍କାର।